ଟି-20 ବିଶ୍ୱକପ୍ 2024ରେ ଇତିହାସ ରଚିଛି ଆଫଗାନିସ୍ତାନ। ଦଳ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ଅନ୍ତର୍ଜାତୀୟ କ୍ରିକେଟରେ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି ଆଫଗାନିସ୍ତାନ। ଚଳିତ ଟି-20 ବିଶ୍ୱକପ୍ ସୁପର 8 ମୁକାବିଲାରେ ଆଫଗାନିସ୍ତାନ 6 ୱିକେଟ୍ ହରାଇ 148 ରନ୍ କରିଥିଲା। 149 ରନର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ଶକ୍ତିଶାଳୀ ଅଷ୍ଟ୍ରେଲିଆ 19.2 ଓଭରରେ 137 ରନରେ ଅଟକି ଯାଇଥିଲା। ଅଷ୍ଟ୍ରେଲିଆକୁ ଦେଖିଲେ ଆଫଗାନିସ୍ତାନ ସେମିତି କିଛି ବଡ଼ ସ୍କୋର କରିନଥିଲା। ଅଷ୍ଟ୍ରେଲିଆ ପାଇଁ ଏହି ବିଜୟ ଲକ୍ଷ୍ୟ ବେଶ୍ ସହଜ ହେବ ବୋଲି ମନେ ହେଉଥିଲା। କିନ୍ତୁ ସମସ୍ତଙ୍କୁ ଭୁଲ ପ୍ରମାଣିତ କରିଦେଲା ଆଫଗାନିସ୍ତାନ ବୋଲର। ସେମାନେ ଅଷ୍ଟ୍ରେଲିଆକୁ ପୂରା 20 ଓଭର ଖେଳିବାକୁ ଦେଇନଥିଲେ। 19.2 ଓଭରରେ ଅଷ୍ଟ୍ରେଲିଆ ଅଲ୍ ଆଉଟ୍ ହୋଇଯାଇଥିଲା ଓ ବିଜୟ ଲକ୍ଷ୍ୟ ପୂରଣ କରିପାରିନଥିଲା। ଗ୍ଲେନ୍ ମ୍ୟାକ୍ସୱେଲ୍ ସ୍ଥିତିକୁ ସମ୍ଭାଳିବାକୁ ଚେଷ୍ଟା କରିଥିଲେ ଓ ଅନେକ ମାତ୍ରାରେ ସଫଳ ହୋଇଥିଲେ, କିନ୍ତୁ ଦଳକୁ ବିଜୟ ଦ୍ୱାର ପର୍ଯ୍ୟନ୍ତ ନେଇପାରିନଥିଲେ। 14.4 ଓଭରରେ ଗୁଲବଦିନ ନାଏବଙ୍କ ଦ୍ୱାରା ଆଉଟ୍ ହୋଇଥିଲେ। ସେ 41ଟି ବଲରେ 6ଟି ଚୌକା ଓ 3ଟି ଛକା ସହାୟତାରେ 59 ରନ୍ କରିଥିଲେ। ସେ ଆଉଟ୍ ହେବା ପରେ 19.2 ଓଭର ଭିତରେ ବାକି ଚାରୋଟି ୱିକେଟ୍ ପଡ଼ିଯାଇଥିଲା। ଆଫଗାନିସ୍ତାନ ପକ୍ଷରୁ ଗୁଲବଦିନ ନାଏବ ଚାରୋଟି ୱିକେଟ୍ ନେଇଥିବା ବେଳେ ନବୀନ ଉଲ ହକ୍ ତିନୋଟି ୱିକେଟ୍ ନେଇଥିଲେ।